ବାସ୍, ବହୁତ ଭଲ ଲାଗିଲା ଜାଗାଟା, ପୁରା ଶାନ୍ତି ଲାଗୁଛି, ଥଣ୍ଡା। ଆଉ ଏପଟେ ପୁରା ଉପରର ଭିଉଟା, ଏଇଟା ପୁରା ଗୋଟେ ବହୁତ ଟାଇପ୍ର ମୂର୍ତ୍ତି ଅଛି। ଏଇଟା ବହୁତ ପୁରୁଣା ମୂର୍ତ୍ତି। ଏଇଠି ବାବାଙ୍କର ଲିଙ୍ଗ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭ୍ଲଗ୍ରେ। ତ ଆମେ ଆସି ରାୟଗଡ଼ାର ଏଇ ହୋଟେଲରେ ଥିଲୁ କାଲି ରାତିରେ। ଆଉ ଦେଖିପାରୁଥିବେ, ଏବେ ମୋ ଗୋଡ଼ଟା ଡ୍ରେସିଂ ହେବ। ସେଠି ପାଣି ଗରମ ହେଉଛି। ରଶ୍ମି ଏବେ ଡ୍ରେସିଂ କରିବ ଆଉ ସମୁ ତାର ବ୍ଲଗ୍ସ ଏଡ଼ିଟ୍ କରୁଛି। ଆମେ ତିନି ଜଣ ଏଇ ରୁମ୍ରେ ରହିଥିଲୁ। ପ୍ରେମ ଭାଇ ଆଉ ଅଂଶୁମାନ ସିଏ ଉପରେ ଅଛନ୍ତି। ବାସ୍, ଆମେ ଏଇ ତିନି ଜଣ ଏଇଠି ଶୋଇଥିଲୁ। ସବୁ ଜିନିଷପତ୍ର ଦେଖିପାରୁଥିବେ କେମିତି ଅବସ୍ଥାରେ ପଡ଼ିଛି। ଏଇଟା ଗରମ ହେଇକି ମୋ ଗୋଡ଼ ମାନେ କାଲି ଟିକେ ଚାଲି ହେଉଥିଲାନି, ଏବେ ଠିକ୍ଠାକ୍ ଅଛି। ବାସ୍, ଏଇଠି ଦେଖିପାରୁଥିବେ ସବୁ ମୋବାଇଲ ବଗେରା ସବୁ ଚାର୍ଜ ହେଇଛି କେମିତି। ତ ବାସ୍, ଏବେ ବାହାରିବା, ବାହାରିକି ଯିବା ଚାଲ। Thank you. ଯିବା, ରେଡ଼ି। ତ ସାଙ୍ଗମାନେ, ଏବେ ଏଇଠୁ ବାହାରିବା, ରେଡ଼ି। ତ ସାଙ୍ଗମାନେ, ଏବେ ବାହାରିଲୁ, ବାସ୍ ଯିବା, ଟାଇମ୍ ହେଇଗଲାଣି। ଏଟା ତ ଟାଇମ୍ ଭୁଲ ଅଛି, ଏଠି ଟ୍ରାଫିକ୍ ଅଛି। ତା ସାଙ୍ଗରେ 9:47ରେ ଆମେ ବାହାରିଲୁ। ତ ଚାଲନ୍ତୁ, ମାନେ ରାୟଗଡ଼ାରେ ଏବେ ଆମେ ଥିଲୁ, ରାତିରେ ଷ୍ଟେ କରିଥିଲୁ। ତ ଏଠିକାର ଲୋକମାନେ ବହୁତ ସାରା ଫ୍ରେଣ୍ଡଲି ରହୁଛନ୍ତି। ତ ଏବେ ଆମେ କୋରାପୁଟ ବାହାରିଲୁ। ତ କୋରାପୁଟ ଏଇଠୁ 129 କିଲୋମିଟର ଅଛି। ବାସ୍, ଆମେ ଆଜି ଯାହା ବି ହଉ ସେଇଠି ଷ୍ଟେ କରିବୁ, ନାଇଟ୍ କ୍ୟାମ୍ପ ପକେଇବୁ ସେଇଠି। ଆଉ ହୋଟେଲ ନେବାର ନାହିଁ। କାଲି ମୋର ଆକ୍ସିଡେଣ୍ଟ ହେଇଥିଲା ବୋଲି ତ ସେଥିପାଇଁ ହୋଟେଲ ନେଇଥିଲୁ। ମୁଁ ବ୍ଲାକ୍ ଭାଇଜରଟା ଏବେ ପକେଇ ଦେଇଛି। ମୋତେ ଦିନରେ ବ୍ଲାକ୍ ଭାଇଜରଟା ଏତେ ବଢ଼ିଆ ଲାଗୁଛି, ମାନେ କହିବା କଥା ନୁହେଁ। ମାନେ ଯେତେ ବି ସୂର୍ଯ୍ୟ ହଉ, ମୋତେ ପୁରା ଯେମିତି ଲାଗୁଛି ଛାଇ ଛାଇରେ ମୁଁ ରାଇଡ୍ କରୁଛି। ଆଉ ରାତି ହେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ରାତିରେ ମୁଁ ଭାଇଜର ହିଁ ଦିଏନି, ନର୍ମାଲ୍ ଯେଉଁଟା ଟ୍ରାନ୍ସପ୍ଲାଣ୍ଟ ଗ୍ଲାସ୍ ବି ମାନେ ଦେଖା ହୁଏନି, ରିଫ୍ଲେକ୍ଟ ହେଇଯାଏ। ତ ସେଥିପାଇଁ ମୁଁ ଟୋଟାଲ୍ ରାତିରେ ଭାଇଜର ଉପରକୁ କରିକି ମୁଁ ବାଇକ୍ ରାଇଡ୍ କରୁଛି। ତ ଗୋଟେ କଥା ମାନିବାକୁ ପଡ଼ିବି, MT-15 କାଲି ଏତେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ତା ସାଙ୍ଗରେ ବି ଟୋଟାଲ୍ ଗାଡ଼ିରେ ମାନେ ଗୋଟେ ବି କମି ଆସିନି। ବା ସେଇଟା ବେଣ୍ଡ ହେଇଛି, ସେଇଟା କେଉଁ ଗ୍ୟାରେଜରେ ଦେଖି ତାକୁ ଟିକେ ସିଧା କରିଦେବା। ଆଉ ଓଭରାଲି ଗାଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ମୁଁ ରାଇଡ୍ କରିପାରିବି। ଜୟ ଜଗନ୍ନାଥ, ହର ହର ମହାଦେବ, ବମ୍ ବମ୍ ବୋଲେ। କାଲି ମୋ ଦିନ ଖରାପ ଥିଲା ମୋ ବାପାଙ୍କ ପାଇଁ। ମାନେ ଗୋଟେ କଥା ମାନିବାକୁ ପଡ଼େ, ଯେତେବେଳେ ମୋର କିଛି ଖରାପ ସିଚୁଏସନ୍ ପଡ଼ିଛି, ମୋ ବାପା ହିଁ ମୋତେ ମାନେ କଲ୍ କରନ୍ତି, ସେଇ ଟାଇମ୍ରେ ମେସେଜ୍ କରନ୍ତି, କିଛି ବି ଗୋଟେ ସେଇ ଟାଇମ୍ରେ କରିଥିବେ। କାଲି ମୋର ଆକ୍ସିଡେଣ୍ଟ ହେବା ପୂର୍ବରୁ ବାପା କଲ୍ କରିଥିଲେ, ମୁଁ ଉଠେଇନି। ଯଦି ଉଠେଇଥାନ୍ତି, ସାର୍ ସେଇ କଥାର ମୋ କଟି ହେଇଥାନ୍ତା। ମୁଁ କହିଲି ଆଗକୁ ଯାଇ କଥା ହେବି, ତାପରେ ଆକ୍ସିଡେଣ୍ଟ ହେଇସାରିଲା ପରେ ତାପରେ କଥା ହେଲି। ଆଉ ମୁଁ ଜଣେଇନି ଘରେ ମୋର ଆକ୍ସିଡେଣ୍ଟ ହେଇଛି ବୋଲି। ତ ଘରୁ ଗଲେ ଏବେ ମାନେ ଯେତିକି ଯାହା ହେଇଛି, ମୁଁ କାଲି ସେମାନେ କହିଥିଲେ ତୁ ରିଟର୍ନ କର, ରିଟର୍ନ କର। ଆଉ ଗୋଟେ କଥା କହିବି ଆପଣଙ୍କର ଏଇ ଭିଡ଼ିଓଟା ସେ ଆମ ଗ୍ରୁପ୍ରେ ଯେଉଁ ପାଞ୍ଚ ଜଣ ଆମେ ଏଇ ଗ୍ରୁପ୍ ଖୋଲିଛୁ 2023ର ୟାର, ତ ମାନେ ଆମେ ଏଇଟା ଫାଷ୍ଟ ଗ୍ରୁପ୍ ଷ୍ଟାର୍ଟ କଲୁ। ରାତିରେ ସବୁ ପ୍ଲାନିଂ ହେଲା ଆଉ ସବୁ କିଛି ପ୍ଲାନିଂ ହେଇକି ଗୋଟେ ରାଇଡ୍ କଲୁ। ତ ୟା ପରେ ରାଇଡ଼୍ରେ ଏଇ ଯେଉଁ ଗ୍ରୁପ୍ଟା, ମୋର ଦୁଇଟା ତିନିଟା ଗ୍ରୁପ୍ ଅଛି, ଯେମିତିକି ଆମ ବାଇକର୍ସ ଅଫ୍ ଭଦ୍ରକ। ତ ସେଇ ଗ୍ରୁପ୍ରେ ମୁଁ ଯେତେବେଳେ ଭଦ୍ରକ ଯିବି, ତ ସେଇଠି ପୁଣି ରାଇଡ୍ କରିବି। ତ ଏଇ ଗ୍ରୁପ୍ଟା ଏଥିପାଇଁ ଷ୍ଟାର୍ଟ କରୁଛୁ, ମାନେ ସେଠିରେ ତ ବହୁତ ସାରା ମେମ୍ବର ଯୋଡ଼ି ପାରିବେ, ଏଠିରେ ଆମେ ପାଞ୍ଚ ଜଣ ହିଁ ରହିଛୁ। ଆଉ ଏଇ ପାଞ୍ଚ ଜଣ ବହୁତ ସାରା ଜାଗାକୁ ଟ୍ରାଭେଲ୍ କରିବାର ଅଛି। ଏମିତିକି ଗ୍ରୁପ୍ ଖୋଲି ଦେଇକି ରାଇଡ୍ ପାଇଁ କହିଲା ବେଳକୁ 100 ଜଣ ହଁ କହିବେ, ଆସିଲା ବେଳକୁ ଦୁଇ ଜଣ ଥିବେ। ତ ସେମିତି ଗ୍ରୁପ୍ ନୁହେଁ ଏଇଟା। ମାନେ ଗ୍ରୁପ୍ରେ ରାଇଡ୍ ପଡ଼ିବ ମାନେ ସବୁ ଆସିବେ। ପ୍ଲାନିଂ ବି ବହୁତ ଲେଟ୍ରେ ହେବ, କିନ୍ତୁ କମ୍ପଲସରି ଗ୍ରୁପ୍ରେ ରାଇଡ଼ିଂ ହେବ। ପ୍ରେସର ଭାଇ ନାହିଁ, ଆଉ ଟିକେ ଦେଇଦିଅ। ହେଇଯିବ, ପ୍ରେସର ହେଇଯିବ। 40 ଦେଇଦେଉନ।
40 ଦେଇଦେବ।
ବାସ୍, କାହିଁକିନା ଗାଡ଼ିଟାର ବିଟରେ ଏତିକିର ଚାଲିବା କଥା, ଟୋଟାଲ ଚାଲୁଛି ଏତିକି ଅଡ଼ା ଚାଲୁଛି, ଏ ଉପରେ ଚାଲିବା କଥା। ହଁ, ଏଇଠି ଭାଇଙ୍କ ଦୋକାନରୁ ମୁଁ ପ୍ରେସର ଦେଉଥିଲି। ଚାଲ ଚାଲ, ରେଡ଼ି। ତ ମୁଁ ପେଟ୍ରୋଲ ଟିକେ କମ୍ ଅଛି ଗାଡ଼ିରେ, ଅଛି ମାନେ ଅଛି, ବହୁତ ଅଛି, ଆଉ ଟିକେ ପକେଇବି। ଆଉ ମାନେ ଯେତେବେଳେ ଆମ ଓଡ଼ିଶାରେ ଏମିତି ହୁଏନି। ଲଦାଖ ଯାଇଥିଲି ଭାଇ, କେଉଁଠି ଜାର ନେଇନଥିଲି, ସେଇରକମ ପେଟ୍ରୋଲ ପକେଇକି ପଳେଇଥିଲି। ମୋତେ ଏପଟେ ଟାଙ୍କି ଫୁଲ୍ କରିଦେବି ମୁଁ, ପୁରା ସରିଯିବ ଖେଳ। ତ ସାଙ୍ଗମାନେ, ଏଇଠି ଗାଡ଼ି ପାର୍କ କଲି ଆଉ ଏପଟର ଭ୍ୟୁଟା ଦେଖିବା ପାଇଁ ଖାଲି ରହିଲି। ତ ପୁରା ପାହାଡ଼ ମଝିରେ ଅଛି, ଚାରି ସାଇଡ଼୍ ପାହାଡ଼ ଅଛି, ମଝିରେ ଅଛି। ରୋଡ଼ଟା ଦେଖିପାରୁଥିବେ, ପୁରା ଅଲ୍ଟିମେଟ୍। ଏ ପାହାଡ଼ ରାସ୍ତାଟା ମୋତେ ବହୁତ ପସନ୍ଦ ଲାଗେ, କାରଣ ଏମିତି ରୋଡ଼ ହିଁ ମିଳିବ। ବାସ୍ ଟର୍ଣ୍ଣିଂ ଟିକେ ଦିକ୍କତ ଦିଏ, ଆଉ ବାକି ସାରା ପାହାଡ଼ ପୁରା ମସ୍ତ ଅଛି। ଗାଡ଼ିଟା ଟିକେ ଓଭରାଲି ସେଇଠି ଗଳି ପଡ଼ିଲା, ମାନେ ମୁଁ ବୁଲଉଥିଲି, ଗୋଡ଼ଟାରେ ପ୍ରେସର୍ ହେଲା ତ ସେପଟକୁ ନଉଟି ପଡ଼ିଲା। ତ କ'ଣ କ'ଣ ଟିକେ ଗୋଟେ ଗୋଟେ ଆବାଜ ଆସୁଛି, ସେଥିପାଇଁ ଟିକେ ରହିଲି। ଏଇଟା ପିଟି ହେଉଛି ବୋଧେ। ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା କୋଉ ଜାଗାଟା?
ରାୟଗଡ଼ା କୁମ୍ବିକଟା।
କୁମ୍ବିକଟା ନା?
କୁମ୍ବିକଟା।
ତ ମୁଁ ଏବେ କୁମ୍ବିକଟାରେ ଅଛି। ତ ଏଇ ଭାଇମାନେ ଅଛନ୍ତି, ତ ତାଙ୍କ କାରରେ ବସି ଯାଉଛି। ଆଉ ଜଣେ ପିଲା କହିଲା, ମୁଁ ଆପଣଙ୍କ ବାଇକଟା ନେଇକି ଯାଉଛି, ତ ବାଇକ୍ ନେଇକି ସେ ଯାଇଛି। ବାସ୍, ମୁଁ ଏବେ କାରରେ ରାଇଡ୍ କରୁଛି। ମାନେ ବହୁତ ସାରା ବାଇକ୍ରେ ଏକ୍ସପିରିଏନ୍ସ ନେଲି, କାରରେ ବି ଏକ୍ସପିରିଏନ୍ସ ହେଇଗଲା। ବାଇକ୍ରେ ତ ପୁରା ନେଲି। ମୋ କାଲି ଆକ୍ସିଡେଣ୍ଟ ହେଇଥିଲା ନା, ସେଥିପାଇଁ ଆଜି ମୁଁ ସେଠି ଗାଡ଼ି ଗଳେଇ ପକେଇଲି। ମାନେ ଗଳେଇ ଗୋଡ଼ଟା ଟୋଟାଲ ସେ ଯୋଉ ଫୁଟରେଷ୍ଟଟା ଏଇଠି ବସିଲା, ଏପଟେ ବାହାରିଲା। ଭାଇ ସେଇଠି ରହିଲେ, ମୁଁ ଏବେ ବାସ୍ ମୋ ବାଇକ୍ ରାଇଡ୍ କରିବି, କାରଣ ସେମାନେ ବହୁତ ଆଗକୁ ପଳେଇ ଗଲେଣି। ମୁଁ ତାଙ୍କ ସାଙ୍ଗରେ କାରରେ ପଳେଇ ଆସୁଛି। ଚାଲ। ତ ଯିଏ ଯାହା ମାଗିବ ମୁଁ ମନା କରେନି ଗାଡ଼ି। ତ ତାଙ୍କର ଏମିତି ଥିଲା। ଆପଣଙ୍କ ନାଁ ସବୁ କୁହନ୍ତୁ, ଆପଣଙ୍କ ନାଁଟା?
ଆକାଶ।
ତମ ନାଁ? ତମ ନାଁ?
ରାଇଡର, ଆକାଶ ରାଇଡର।
ଆଚ୍ଛା।
ସବୁ ରାଇଡର ଏଠି।
ଚୈତନ୍ୟ। ତମର? ଆଚ୍ଛା, ଏଇଠି ଭାଇ ମୋର ମାରିବି ଆଉ।
ଏଟା ପକାଇଦେବ।
ଆଚ୍ଛା, ତ ଏଇଠି ଭାଇମାନଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା। ପୁଣି କେବେ ଲାଇଫରେ ଦେଖାହବ, କେବେ ସେପଟେ ଯିବ କଲ୍ କରିବ। ହଁ, ଓଡ଼ିଶା ଅଟୋମୋବାଇଲ୍ସ ନମ୍ବର ଅଛି, ମୁଁ କଲ୍ କରିଦେବି। ଲିଙ୍କ ସେଇଟା ହ୍ୱାଟ୍ସଆପ୍ ଅଛି ତ ଆପଣଙ୍କର? ଆଚ୍ଛା, ତ ମୁଁ ହଁ ମିଶିକି ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ। ମୋତେ ଯିଏ ବାଇକ୍ ମାଗେ ଚଲେଇବା ପାଇଁ, ମୁଁ ଦେଇଦିଏ। ମୋ ପାଖରେ ସୁପର ବାଇକ୍ ଥିଲେ ବି ମୁଁ ଦେଇଦେବି, କିଛି ନାହିଁ ଭାଇ। ତ ଆଉ ଏମିତି ସିଚୁଏସନରେ ଦେବେନି ଯୋଉଠିକି ଆପଣ, ଏଠିକା ଲୋକ ବହୁତ ଭୋଲା ହେଲା। କଟକ ଭୁବନେଶ୍ୱରରେ ଯଦି ଯିଏ ଆପଣଙ୍କୁ ବାଇକ୍ ମାଗୁଛି, କେବେ ଦେବେନି, ମୁଁ କହିଦେଉଛି। ଆପଣ ଯଦି ଇନ୍ସପାୟାର ହଉଛନ୍ତି ମୋଠୁ, କଟକ ଭୁବନେଶ୍ୱରରେ କେବେ ଦେବେନି, ଆପଣ ଗାଡ଼ି ନେଇକି ପଳେଇବେ ଟୋଟାଲ, ଆଉ ଆସିବନି। ତ ସୋ ମୁଁ ଆପଣଙ୍କୁ କହୁଛି, ଏମିତି ଏରିଆରେ ଦେଇଦେବେ। ମୋତେ ତାଙ୍କ କାରରେ ବସେଇଲେ ଆଉ କାରରେ ମୁଁ ଗଲି। ବାସ୍, ଏମିତି ଗୋଟେ ସିଚୁଏସନ୍ ଦେଖିକି ଗାଡ଼ି ଦେବେ ଭାଇ। ତ ଭ୍ୟୁ ଦେଖିପାରିବେ, ପୁରା ଭୟଙ୍କର ଭ୍ୟୁ। ତ କାଲି ମୁଁ ରାଇଡ୍ କ୍ୱାଇଟ୍ କରିନି, ମୋତେ ଭାରି ଖୁସି ଲାଗୁଛି। ଯଦି ରାଇଡ୍ କ୍ୱାଇଟ୍ କରିଦେଇଥାନ୍ତି, ସରିଯାଇଥାନ୍ତା। ମୁଁ ଆଉ ଏ ଭ୍ୟୁ ଆଉ ଏତେ ସାରା ମୋର ଭଲ ପାଇବା ଏ ଲୋକମାନଙ୍କର ମୁଁ ନେଇପାରିଥାନ୍ତି। କାଲି ସନ୍ଧ୍ୟାବେଳେ ଗୋଟେ କ୍ଲିପ୍ ପକଉଛି, ଦେଖନ୍ତୁ ମାନେ।
ମତେ ରୁହ ଟିକେ, ଆମର ସାହି ବେଶୀ ଦୂର, ତମର ଘର ଏଠି। ଭାଇ, ମୋର ଏଠି ଆମର ହବ, ଆମେ ଲାଇନ।
ଦେଲେ, କହିଲେ ଗୋଟେ ଆପଣ ମାନସ ଭାଇନା, ମାନସ ଭାଇନା, ଆପଣ ଏମିତି ଦେଖିକି ମୁଁ ଜାଣି ନେଉଛି। ତ ସେଇଠି ତାପରେ ଟ୍ୟୁସନ୍ ସାର୍ ଥିଲା, ତ ପିଲା ପୁରା ଭିଡ଼ ହେଇଗଲେ, ମାନେ ସିଗ୍ନେଚର କଲେ ମୋ ଖାଲି କହିଲେ, ଆଉ କିଛି ପିଲା ଜାଣିନଥିଲେ, ସିଗ୍ନେଚର କଲେ କି ମାନେ ମୋ ଚ୍ୟାନେଲ ନା, ମୋ ଇନଷ୍ଟା ଆଇଡି ସବୁ ନେଇଗଲେ। ବହୁତ ଖୁସି ଲାଗିଲା ମୋତେ, ବହୁତ ଭଲ ଲାଗେ। I love Koraput, I love Rayagada. ତ ଏବେ ମୁଁ ଦେଖିପାରୁଥିବେ ଗୋଟେ ମାର୍କେଟରେ ଅଛି। ତ ଏଇଠୁ ଦେଖିପାରୁଥିବେ ଚିତ୍ରକୋଟ ୱାଟରଫଲ୍ ଏଇଠୁ ରାଇଟ୍ ସାଇଡ଼୍ରେ ଅଛି, ଆଉ 48 କିଲୋମିଟର। ତ ମୁଁ ଏବେ ଯିବି ରାନୀ ଡୁଡୁମା ୱାଟରଫଲ୍, ଯେଉଁଟାକି ସେଠି ଗୋଟେ ବଢ଼ିଆ ଭ୍ୟୁଟା ଅଛି। ତ ତାପରେ ରିଟର୍ନ ଆସିଲା ବେଳେ ଏ ଜାଗାକୁ ଯିବା। ତ ବାସ୍ ସିଧା ଏବେ ଚାଲ ଯିବା। ମୁଁ ଏଠି ରହିଥିଲି, ବାସ୍ କନଫ୍ୟୁଜ୍, ମ୍ୟାପ୍ରେ ଦେଖୁଥିଲି, ଆମ ଗ୍ରୁପ୍ରେ ମ୍ୟାପ୍ରେ ପକେଇ ଦେଇଛନ୍ତି ବାଇ ରୋଡ଼। ତ ଏଇଠୁ ଆଉ ଲଗଭଗ 100 କିଲୋମିଟର ରହିଲା।
ରାନୀ ଡୁଡୁମା ୱାଟରଫଲ୍। ତ ଏଇଠି ପେଟ୍ରୋଲ ବଗେରା ଏଠି ଟାଙ୍କି ମିଳେନି, ପେଟ୍ରୋଲ ଦେଖିପାରୁଥିବେ ରୋଡ଼ ସାଇଡ଼ରେ ବିକ୍ରି ହେଉଛି। ଆଉ ଏମିତି ଗୋଟେ ଗୋଟେ ଜାଗାରେ ପେଟ୍ରୋଲ ମିଳିଯିବ। ଏଇପଟେ ଯେଉଁ ଛୋଟ ଛୋଟ ଗଛ, ଏଇଟା ସବୁ ନୂଆ ଜଙ୍ଗଲ ପାଇଁ ବନା ଯାଉଛି, ମାନେ ଏଠି ଗଛ ଲଗା ହଉଛି। ଦେଖିପାରୁଥିବେ ଛୋଟ ଛୋଟ ଗଛ ପୁରା ଜଙ୍ଗଲ ହେଇଗଲାଣି, ବଢ଼ିଆ ଲାଗୁଛି। ଗୋଟେ ଲାଇନରେ ଲଗା ହେଇଛି। ଏଠି ତ ଯୋଉଠି ଦେଖିଲେ ଗଛ, ଆଉ କ'ଣ ଗଛ ଲଗାଉଛନ୍ତି, ଭଲ ଭଲ। ଏଇଠି ଆମେ ରହିଲୁ ଗୋଟେ ଡ୍ରୋନ୍ ସଟ୍ ନେବା ପାଇଁ। ପ୍ରେମ ଭାଇ ଏବେ ଡ୍ରୋନ୍ ସଟ୍ ନେବେ। ମୋ ଇନଷ୍ଟାଗ୍ରାମରେ ସେ ଡ୍ରୋନ୍ ସଟ୍ ସବୁ ପକେଇଦେବି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ମୋ ଇନଷ୍ଟାଗ୍ରାମ ଆଇଡି ସ୍କ୍ରିନ୍ ଉପରେ ଆସୁଛି, ମାନସ ବ୍ଲଗ। ନହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଯାଇକି କ୍ଲିକ୍ କରିକି ଚେକ୍ ଆଉଟ୍ କରିପାରିବେ। ଆଉ ଫଲୋ କରିଦେବେ ଯେଉଁମାନଙ୍କର ଫଲୋ ବ୍ୟାକ୍ ଦରକାର ନିହାତି, ମାନେ ମୋର ମାନେ ଫଲୋ ବ୍ୟାକ୍ ଯେଉଁ, ମୁଁ ତ ଫଲୋ ବ୍ୟାକ୍ ଯାହାକୁ ବି ଯିଏ ବି ମୋତେ ମେସେଜରେ କୁହେ ଫଲୋ ବ୍ୟାକ୍ ଦେବା ନାଗି ଦେଇଦେବା ନାଗି। ଆଉ ଡାଇରେକ୍ଟ ଯିଏ ମେସେଜ କରେ ବି ମୁଁ ସିନ୍ କରେ, ଆଉ ଆପଣ ଡାଇରେକ୍ଟ ମେସେଜ କରିପାରିବେ, ହେଲା। ଆଉ ଫ୍ରେଣ୍ଡ ଫଲୋ ବ୍ୟାକ୍ ଯଦି ଦରକାର, ଫଲୋ ବ୍ୟାକ୍ ପାଇଁ ଲେଖିଦେବେ ମେସେଜ, ମୁଁ ଫଲୋ ବ୍ୟାକ୍ ଦେଇଦେବି, ହେଲା। ତ ଚାଲ। ତ ଭାଇମାନେ, ଏଇଠି ଦେଖିପାରୁଥିବେ, ମାନେ ଏଇଠୁ ଷ୍ଟାର୍ଟ ହେଉଛି କୋରାପୁଟ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। କୋରାପୁଟ ମେନ୍ ଯେଉଁଟା ହେଲା 74 କିଲୋମିଟର, ଲକ୍ଷ୍ମୀପୁର ହେଲା 14 କିଲୋମିଟର କି 16 କିଲୋମିଟର। ତ ଚଲ, ରାସ୍ତା ଏନ୍ଜୟ କରନ୍ତୁ, ଭ୍ୟୁ ଦେଖନ୍ତୁ। ଲାଇଫରେ କେବେ ଟେନସନ୍ ରୁହନ୍ତୁନି, ଷ୍ଟ୍ରେସ୍ କମାନ୍ତୁ। ଯେତେ ଆପଣ ଲାଇଫରେ ଆଗକୁ ବୁଲିବେ, ଷ୍ଟ୍ରେସ୍ କମିବ। ମୁଁ ବୁଲିବା କଥା ମାନେ ମୁଁ କହୁଛି କି ଆପଣ ଯୁଆଡ଼େ କୁଆଡ଼େ ମାନେ ବାହାର ଆଉଟ୍ ଅଫ୍ ଷ୍ଟେଟ୍ ତ ଗଲେ ପଇସା ଦରକାର, ସବୁଥିରେ ପଇସା ମ୍ୟାଟର୍ କରେ। କିନ୍ତୁ ଆପଣ ଯଦି ଘର ଭିତରେ ବନ୍ଦ କରିବେ ନା, ଯଦି ଆପଣ କୌଣସି ଡିପ୍ରେସନରେ ରହିଛନ୍ତି, କେଉଁଠି କିଛି ବି ମାନେ କିଛି ଟେନସନରେ ଅଛନ୍ତି, ବାଇରେ ବୁଲି ଆସନ୍ତୁ, ସାଙ୍ଗସାଥିଙ୍କ ସାଙ୍ଗରେ ମିଶନ୍ତୁ, କମ୍ପଲସରି ସେ ଷ୍ଟ୍ରେସ୍ ହାଲକା ହେଇଯିବ। ଯେତେ ବୁଲିବେ ସେତେ ଷ୍ଟ୍ରେସ୍ ହାଲକା ହେଇଯିବ। ମାନେ ମୁଁ ଏଇଟା ମୋ ଏକ୍ସପିରିଏନ୍ସରୁ କହୁଛି, ଆଉ ଆପଣମାନଙ୍କ କ'ଣ ଓପିନିଅନ୍ କମେଣ୍ଟରେ କହିବେ, ହେଲା। ବହୁତ ସାରା ବହୁତ ଭାଇମାନେ କମେଣ୍ଟ କରୁଛନ୍ତି, ମୁଁ ତ ରିପ୍ଲାଏ ଦେଇନି। ମୁଁ ଏବେ ରାଇଡ଼ରେ ରହୁଛି ତ ମୁଁ ଲେ ସାରିଲି, ତାପରେ ଗୋଟେ 2 ଦିନ ବି ରେଷ୍ଟ ନେଇନି। ତାପରେ ବାପାଙ୍କ ସାଙ୍ଗରେ ପୁଣି ବୁଲିବା ପାଇଁ ଯାଇଥିଲି, ବାସ୍ ଏବେ ପୁଣି କୋରାପୁଟ ରାଇଡ଼ କରୁଛି। ତ ମୁଁ ଯେତେବେଳେ ଫ୍ରି ଟାଇମ୍ ବସେ ସମସ୍ତଙ୍କ କମେଣ୍ଟ ଚେକ୍ କରେ, ଆଉ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି। ଭାଇ, ଭାବିବେନି କି ମୁଁ କମେଣ୍ଟ ସମସ୍ତଙ୍କ କମେଣ୍ଟ ପଢ଼ିକି ରିପ୍ଲାଏ ଦେ, ମାନେ ମୁଁ ମାନେ ଟାଇମ୍ ମିଳିଲେ ରିପ୍ଲାଏ ଦେ, କିନ୍ତୁ ସମସ୍ତଙ୍କ କମେଣ୍ଟ ମୁଁ ଲାଇକ୍ କରେ, ହେଲା। ଆଉ ଆପଣ ଭାବିବେନି କି ମାନେ ବଡ଼ ହେଇଗଲି। ଯେତେ ବି ମୋର ସବସ୍କ୍ରାଇବର ବଢ଼ିବେ, ଯାହା ବି ହେବେ, ମୁଁ କେବେ ବି ମାନେ କେଉଁ ମାନେ କାହା କେଉଁଠି ମାନେ ନ ଦେଖିଥିବି ଥିବ, କିନ୍ତୁ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବାକୁ ଟ୍ରାଏ କରିବି, ହେଲା। କିଛି ୟୁଟ୍ୟୁବର ଅଛନ୍ତି କି ଟିକେ 5000 10,000 ସବସ୍କ୍ରାଇବର ହେଲେ ତାଙ୍କର ମାନେ ଯେଉଁଟା ଫ୍ୟାନ୍ ବେସ୍ଟାକୁ ସେ କମେଇ ଦିଅନ୍ତି। ମୁଁ ମୋ ସବସ୍କ୍ରାଇବରଙ୍କୁ ଫ୍ୟାନ୍ ଭାବେନି, ଏଜ୍ ଏ ଭାଇ ଭାବେ ସମସ୍ତଙ୍କୁ, ମାନେ ମୋ ଫ୍ୟାମିଲି ଭାବେ। ସେଥିପାଇଁ ମୁଁ ଯିଏ ବି ଗୋଟେ ଖରାପ ବି ରିପ୍ଲାଏ ମାନେ କମେଣ୍ଟ କରୁଛି, ମୁଁ ତାକୁ ଯେଉଁ କ'ଣ ପାଇଁ ଖରାପ କଲା, ମୁଁ କହିବି ଭାଇ, ମୋତେ ଭାଇ ଇନଷ୍ଟାରେ ମାନେ ୟୁଟ୍ୟୁବରେ କମେଣ୍ଟ ଦେଇଛନ୍ତି, ମାନେ କିଛି ଗୋଟେ ଭୁଲ ତାଙ୍କୁ ଲାଗେ, ସେଥିପାଇଁ କମେଣ୍ଟ କରନ୍ତି। ମୁଁ ତାଙ୍କୁ ଇନଷ୍ଟାରେ DM କର, ମୁଁ ତମ ଡାଉଟ୍ କ୍ଲିୟର କରିଦେଉଛି ସେମିତି। ତ ସାଙ୍ଗମାନେ, ଏବେ ପୁରା ଘାଟି ରାସ୍ତା ଦେଖିପାରୁଥିବେ। କାଲି ରାତିରେ ପୁରା ଏମିତି ୟାଠୁ ଭୟଙ୍କର ଘାଟି ରାସ୍ତା ଦେଇକି ଆସିଥିଲୁ। ତ ଏବେ ଦେଖିବେ, କୁକୁର ଗୋଟେ ଘାଟିରେ ମରିଯାଇଛି। ପୁରା ଗାଡ଼ିକି ପୁରା ଶୋଇକି କାଟିବାକୁ ପଡ଼ୁଛି। ଓ ଭାଇରେ, ପୁରା ଭୟଙ୍କର ଟର୍ନିଂ, ପୁରା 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 ଗାଡ଼ି ରାଉଣ୍ଡ ହେଇଯାଉଛି। ମାନେ ଆଉ ଏତିକି ଡିଷ୍ଟାନ୍ସ ରହୁଛି ମୋ ଆଣ୍ଠୁ ଗାଡ଼ି ଟଚ୍ କରିବ। ତ ସାଙ୍ଗମାନେ, ଆମେ ମେନ୍ ରୋଡ଼ରୁ ଆସିକି ଏଇଠୁ ଆମେ ଲେଫ୍ଟ ସାଇଡ଼୍ ନେଲୁ। ଏଇଠି, ଆରେ ୟାର, ଏଠି ସହସ୍ର ଶିବଲିଙ୍ଗ ମାନେ ଯିବୁ ଏଇ ରୋଡ଼ରେ। କେତେ କିଲୋମିଟର ଜାଣିନି, କୁଟୁଣି ପଥର। ତ ଏଇ ରୋଡ଼ରେ ଆମେ ଯିବା। ସେମାନେ ସବୁ ଆଗରେ ଗଲେଣି, ମୁଁ ଯିବି ବାସ୍। ଚାଲ, ମୋ ଗାଡ଼ିଟା ଦେଖିଲା ବେଳକୁ ମୋତେ କାନ୍ଦ ଲାଗୁଛି। ଲଭ୍ you ଆର୍। ଏପର୍ଯ୍ୟନ୍ତ ମଣିଷ ଧୋକା ଦେଇଦେବେ, ଏ ଗାଡ଼ି ବି ଧୋକା ଦେବା ପୂର୍ବରୁ 100 ଥର ଭାବୁଛି। ସେ ଭାବୁଛି ମୁଁ ଯଦି ୟାକୁ ଦେବି, ଇଏ କରିବ କ'ଣ? ବହୁତ ସାରା ଗାଡ଼ିରେ ପ୍ରୋବ୍ଲେମ୍ ଆସିବା କଥା, ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ଆସିନି। ବାସ୍, ଏପଟେ ରୋଡ଼ ବନା ହେଇଛି ସବୁ, ସାୟଦ ନୂଆ ରୋଡ଼ଟା। ତ ସହସ୍ର ଶିବଲିଙ୍ଗ ଆମେ ଯାଉଛନ୍ତି ଏବେ, ହେଲା। ତ ଚାଲ।
କାଶ୍ମୀରରେ ୟାଠୁ ବହୁତ ବଡ଼ ପାହାଡ଼ ଆଉ ତା ଉପରେ ବି ଘର ଅଛି। ସମସ୍ତଙ୍କୁ ମାନେ ଯିବା ପାଇଁ ରାସ୍ତା ଅଛି ଆଉ ମାନେ କମ୍ୟୁନିକେସନ୍ ପାଇଁ ସୁବିଧା ପୁରା ସବୁ ଅଛି। ରୋଡ଼ ବି ଅଛି, ଇଲେକ୍ଟ୍ରିସିଟି ଅଛି, ପାଣି ପାଇଁ ସୁବିଧା ଅଛି। ଆଉ କ'ଣ ଦରକାର? ଆମ ଓଡ଼ିଶାରେ କିନ୍ତୁ ହେଇପାରୁନି। କ'ଣ ପାଇଁ ହେଇପାରୁନି, କମେଣ୍ଟ କରିକି କହିବେ। ମୁଁ କହିଲେ ଭାଇ, ମୁଁ କୌଣସି ପଲିଟିକାଲ ମାନେ ପାର୍ଟି ନୁହେଁ, ମୁଁ ଭୋଟ ଦେବାକୁ ଯାଏନି, ହେଲା। ତ ସାଙ୍ଗମାନେ, ଏଇଠି ଗୋଟେ ଲୋକକୁ ପଚାରିଲି, ସିଏ ତାର ଭୁଲ ରାସ୍ତା କହିଦେଲା, ମୁଁ ପୁରା ଫସିଗଲି। ମାନେ ନ କହିଥାନ୍ତା, ଜାଣିଥାନ୍ତାନି, ମୁଁ ପୁରା ଜଙ୍ଗଲ ଭିତରେ ଗୋଟେ ଜାଗାରେ କରିଥିଲା, ମୁଁ ପୁରା ମାନେ। ତ ସାଙ୍ଗମାନେ, ଏଇଠି ଗୋଟେ ଲୋକକୁ ପଚାରିଲି, ସିଏ ତାର ଭୁଲ ରାସ୍ତା କହିଦେଲା, ମୁଁ ପୁରା ଫସିଗଲି। ମାନେ ନ କହିଥାନ୍ତା, ଜାଣିଥାନ୍ତାନି, ମୁଁ ପୁରା ଜଙ୍ଗଲ ଭିତରେ ଗୋଟେ ଜାଗାରେ କରିଥିଲା, ମୁଁ ପୁରା ମାନେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ବି ହେଉଛି, ମାନେ ଓଡ଼ିଆ ବୁଝୁନାହାନ୍ତି। ଏଇ ଜାଗାରେ ବସିଥିଲା, ମୋତେ ଭିତରକୁ ପସେଇଦେଲା ଯେମିତିକି ସିଧା। ମୁଁ ଏଇଠି ପଚାରିଦେଲି, ସେ କହିଲା ନା ନା, ଏଇପଟେ ଏଇପଟେ ଏପଟେ ଯାଇଥିଲା, ଏଠି ଯାଇକି ପଥର ପାହାଡ଼ ମାନେ ରାସ୍ତା ନାହିଁ, ପଶେଇଥିଲି। ଏଇ ଯୋଉ ଶିବ ମନ୍ଦିର କୋଉଠି? ଶିବ ମନ୍ଦିର ଆଗର ନା? ଏ ତ ଓଡ଼ିଆ ବୁଝୁଛନ୍ତି। ମ୍ୟାପ୍ଟା କାମ ଦେଲା, ଯାହା ହଉ। ମୁଁ ମ୍ୟାପ୍ ଦେଖୁଥିଲି, ମୁଁ ଟିକେ ବନ୍ଦ କରି ପଚାରିଦେଲି। ଏ ଭଗବାନ, ଏଇଟିକୁ ମୁଁ ତାର ବୁଲି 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 ଆସୁଛି। ମୁଁ ତ ପାହାଚ ଚଢ଼ି ପାରିବିନି, ଫିର ବି କଷ୍ଟ କରିବି। ହର ହର ମହାଦେବ। ଗାଡ଼ି ଏଇଠି ସେମାନେ ଆସିଛନ୍ତି। ଆରେ ମତେ ଗୋଟେ ଶୁଣ। ଆଉ ଭାଇମାନେ, ମୁଁ ଏବେ ଯାଉଛି ମନ୍ଦିର ପାଖକୁ। ସେମାନେ କେହି ଆସିଲେନି, ଜଣେ ହିଁ ଆସିଥିଲେ ତାଙ୍କ ଭିତରୁ, ରଶ୍ମି ଆସିଥିଲା, ଆଉ କିଏ ଆସିନାହାନ୍ତି। ଆଉ ଏସବୁ ପାହାଚରେ ଚଢ଼ି ହେବନି, ସେଥିପାଇଁ ମୁଁ ୟାରି ଉପରେ ହିଁ ଯାଉଛି। ଆଉ ଅଳ୍ପ ବାଟ ଯିବା ସେଇଠି ଖାଲି। ତ ବାସ୍ ଏବେ ଏଇଠି ଜୋତା କାଢ଼ିଦେଲି, ତାପରେ ଯିବା ଭିତରକୁ। ଲେଖା ହେଇଛି ମା ତାରିଣୀ। ଏପଟେ ସବୁ ଶିବଲିଙ୍ଗ ଗୁଡ଼ା ଅଛି, ଦେଖିପାରୁଥିବେ ସବୁ ଶିବଲିଙ୍ଗ। ହର ହର ମହାଦେବ, ବମ ବମ ଭୋଲେ। ଏଇଟା ସବୁଠୁ ବଡ଼ ଶିବଲିଙ୍ଗ। ଏଇଠି ଦେଖିପାରୁଥିବେ ବହୁତ ଟାଇପ୍ର ମୂର୍ତ୍ତି ଅଛି। ଏଇଟା ବହୁତ ପୁରୁଣା ମୂର୍ତ୍ତି। ଏଇଠି ବାବାଙ୍କର ଲିଙ୍ଗ ଦେଖିପାରୁଥିବେ। ସେପଟେ ସାଇଡ଼୍ରେ ବି ସବୁ ଅଛି। ପୁରା ଗୁମ୍ଫା ଭିତରେ ବି ଅଛି।
ପିଲାମାନେ ସବୁକୁ ଧର୍ମ ମା ପିଲା କୁଟୁମ୍ବକୁ ଧର୍ମ ନାହିଁ, ଗାଈ ଗୋରୁ ଛେଳି ମେଣ୍ଢା। ହଁ, କାହିଁକି ବାବୁ ତୁ ଏଇ ସବୁ ମରାଇବୁ? ଗୋଟେ ଲୋକ ଖାଇଦେବୁ ଆରୁ ନେଇକି ବାବୁ। ହଁ, ଗୋଟେ ଲୋକ ଖାଇଦେବୁ ଆରୁ ସବୁକୁ ମରାଇବୁ। ହଁ, ଘରକୁ ସବୁକୁ ଦୁର୍ଗା ସାଙ୍ଗରେ ଗ୍ରହ।
ବାବା, ଏଇଟା କେତେ ବର୍ଷ ହେଲାଣି ମାନେ ସେମିତି ଲିଙ୍ଗ ବାହାରିଛନ୍ତି?
କହିବ ନା। ବାଡ଼ି ଆଣି, ପାଇକ ବାଡ଼ି ଆଣି, କାଶୀପୁରୀ ଆଣି, ଜୟପୁରୀ ଆଣି, ଧନପୁରୀ ଆଣି, ଦଶମପୁରୀ ଆଣି।
ଏଇଠି ଦେଖିପାରୁଥିବେ, ଏଇଠି ପୂଜା ହଉଛି ଲିଙ୍ଗ।
ସଦାଶିବ ଶଙ୍କର ରକ୍ଷା କର ଗୋ, ବିଷ୍ଣୁ ରକ୍ଷା କର ଗୋ, ସଦାଶିବ ଦେବତା। ତାଙ୍କୁ ଆରେ ମଦ ଦେଖିବାକୁ ତାର ମନାକ ଭାଙ୍ଗି ଯିବାର ଅଛି।
ଏଇଠି କଣ ମାନସିକ ପାଇଁ ଆସନ୍ତି ନା?
ମନ ଆରେ ଭାଙ୍ଗିଯିବା, ମଦ ଦେଖିବ ନାହିଁ ଆଜି, ସାର୍ ମଦ ଖାଇବ ନାହିଁ।
ତ ସେଇଠି ବାବା ଅଛନ୍ତି, ସେଇଠି ମାନେ ଗୋଟେ ପିଲାଟା ଅଛି, ମାନେ କ'ଣ ସେ ମଦ ପିଉଛି ବୋଲି ତା ମା ମଦ ଛଡ଼େଇବା ପାଇଁ ମାନେ ମାନସିକ ପାଇଁ ଆସିଛି। ତ ଆଉ ମୁଁ କହୁଛି ମାନେ ନିଜ ଉପରେ ଡିପେଣ୍ଡ କରେ, ନିଜ ମେହନତ ଉପରେ। ଏଇଠି ବାସ୍ ବହୁତ ଭଲ ଲାଗିଲା ଜାଗାଟା, ପୁରା ଶାନ୍ତି ଲାଗୁଛି, ଥଣ୍ଡା। ଆଉ ଏପଟେ ପୁରା ଉପରର ଭିଉଟା, ଏଇଟା ପୁରା ଗୋଟେ ଗାଁଟା ଦେଖିପାରୁଥିବେ। ଏଇଟା ପୁରା ପାହାଡ଼, ପୁରା ପାହାଡ଼ ମଝିର ଏଇ ଗାଁଟା। ମୋତେ ଏମିତି ପ୍ଲେସ୍ ବହୁତ ଭଲ ଲାଗେ। ଏବେ ଯିବା ଚାଲ। ତ ସାଙ୍ଗମାନେ, ଏଇଠି ବ୍ଲଗ୍କୁ ଏଣ୍ଡ କରିବା।
ତ ଜାଗା କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଏଇଟା ହେଲା ସହସ୍ର ଶିବଲିଙ୍ଗ। ତ ଏଇଠୁ ଆଉ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଚାଲ। ତ ହ୍ୟାଲୋ ଫ୍ରେଣ୍ଡ, ତ ଆଜି ପ୍ରେମ ଭାଇଙ୍କର ଡ୍ରୋନ୍ଟା ପୁରା ଯାଇଥାନ୍ତା, ତଳେ ରଖିଦେଇଛନ୍ତି। ଆଉ ମାନେ ଆଉ ତ ଭୁଲଟା ପ୍ରେମ ଭାଇ, ଭୁଲଟା କାହାର?
ଭୁଲଟା ଆକ୍ଚୁଆଲି ମୋର ବି ଅଛି, ଆର ବି ଅଛି। କଣ ବାଳ ଦେଖ।
ସିମେଣ୍ଟରେ ଗ୍ରେ କଲର ଡ୍ରୋନ୍।
ନିଜ ଭୁଲକୁ ସବୁବେଳେ ସୁଧାର ଦେ ନା, ଆଉ ଜଣେ ଭୁଲ କରିପାରିବନି। ହଁ, ତ ତାଙ୍କର ଯେତିକି ଭୁଲ ନାହିଁ, ତମର ଭୁଲ। ମୁଁ ନା ଖରାପ ଭାବିଲେ ବି କହିବି, ତଳେ କେବେ ଡ୍ରୋନ୍ ରଖିବନି। 1.5 ଲକ୍ଷର ଜିନିଷ ମାନେ ଗୋଟେ ଗୋଟେ ସେକେଣ୍ଡରେ ନଷ୍ଟ ହେଇଯିବ। ହଁ, କେମିତି ଲାଗିଲା ସହସ୍ର ଶିବ ମନ୍ଦିର? କେହି ତ ଗଲନି ଭିତରକୁ? ପୁରା ବଲ୍ ମସ୍ତ ଅଛି। ହଁ, ପ୍ରେମ ଭାଇ ଆଉ ଏ ଯାଇନାହାନ୍ତି ଆଉ।
ମୋର ତ ମୁଁ କ୍ଲିପ୍ ନେଇଛି ତାଠୁ।
ଆଚ୍ଛା, ବାସ୍।
ଡ୍ରୋନ୍ ସଟ୍ଟା ନେଇଥିଲି ତ।
ଆଚ୍ଛା, ହଁ, ତ ବାସ୍ ଯିବା ଏବେ।
ମୁଁ ଏଠି ଇଏଟା ନେଇଛି ତ, ଡ୍ରୋନ୍ ସଟ୍ ଦୋକାନରେ ପକେଇବି।
ତ ଚାଲ, ମତେ ସବୁବେଳେ ଦୋଷ ଦଉଛନ୍ତି, ମୁଁ ପଛରେ ରହିଯାଉଛି।